ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ଚେରି ସିରପ୍ର ବ୍ୟବହାର ଏବଂ ଲାଭ କ'ଣ ରହିଛି, ତାହା ସହିତ ଏହା କିପରି ବ୍ୟବହାର କରାଯିବା ଉଚିତ। ଏହା ଜାଣିବା ପୂର୍ବରୁ ଏହାର କମ୍ପୋଜିସନ୍ କ'ଣ ରହିଛି ଜାଣିବା। ଏଥିରେ ଫେରିକ୍ ଏମୋନିୟମ୍ ସାଇଟ୍ରେଟ୍, ସିଆନୋକୋବାଲାମାଇନ୍ ଏବଂ ଫଲିକ୍ ଏସିଡ଼୍ ନାମକ ଉପାଦାନ ରହିଛି। ଏହା ଇଣ୍ଡିକେମିକ୍ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ତିଆରି ହୋଇଛି। ତ ଚାଲନ୍ତୁ ଜାଣିବା ଏହି ସିରପ୍ଟିର ବ୍ୟବହାର ଏବଂ ଲାଭ କ'ଣ ରହିଛି। ସାଧାରଣତଃ ଚେରି ସିରପ୍ ହେଉଛି ଏକ ପୁଷ୍ଟିକର ସପ୍ଲିମେଣ୍ଟ, ଯାହା ଆମ ଶରୀରର ଆଇରନ୍, ଭିଟାମିନ୍ B12 ଏବଂ ଫଲିକ୍ ଏସିଡ଼୍ ସହିତ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟକୁ ସମର୍ଥନ କରେ। ତାହା ସହିତ ଶରୀରର ରକ୍ତହୀନତାକୁ ରୋକିବାରେ ସାହାଯ୍ୟ ମଧ୍ୟ କରିଥାଏ ଏବଂ ସୁସ୍ଥ ରକ୍ତ କଣିକା ଉତ୍ପାଦନକୁ ସମର୍ଥନ କରୁଥିବା ବେଳେ ଏଥିରେ ଥିବା ଭିଟାମିନ୍ B12 ଆମ ଶରୀରର ସ୍ନାୟୁକୁ ସୁସ୍ଥ ରଖିଥାଏ ଏବଂ ଖାଦ୍ୟକୁ ଶକ୍ତିର ପରିଣତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏବଂ ଏଥିରେ ଥିବା ଫଲିକ୍ ଏସିଡ଼୍ ଆମ ଶରୀରର କୋଷର ବୃଦ୍ଧି ଏବଂ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ନେକ୍ସଟ ଜାଣିବା ଏହି ସିରପ୍ଟି କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ସିରପ୍ଟି ଆହାର ପରେ ଦିନକୁ ଥରେ କିମ୍ବା ଦୁଇଥର ବ୍ୟବହାର କରାଯାଇଥାଏ। ଏହି ସିରପ୍ଟି ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଧନ୍ୟବାଦ।